ଦୁବାଇରେ ତାଣ୍ଡବ। ଦର୍ଶକ ବନ୍ଧୁ, ଆପଣମାନେ ଦୁବାଇରେ ହୋଇଥିବା ବର୍ଷା ବିତ୍ପାତ ସମ୍ପର୍କରେ ଜାଣିଥିବେ। ମାତ୍ର 12 ଘଣ୍ଟାରେ ହୋଇଥିବା ବର୍ଷା ଦୁବାଇର 75 ବର୍ଷର ଇତିହାସରେ ମଧ୍ୟ ହୋଇନାହିଁ। ଏ ବର୍ଷା ଏପରି ଭୟଙ୍କର ଥିଲା ଯେ କିଛି ଘଣ୍ଟାରେ ଦୁବାଇରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିଲା। ସବୁକିଛି ଉବୁଟୁବୁ। ତେବେ ଏହି ପ୍ରଳୟ ପଛରେ ବୈଜ୍ଞାନିକମାନେ କ୍ଲାଉଡ୍ ସିଡିଂ ଟେକ୍ନୋଲୋଜି ରହିଥିବା ସନ୍ଦେହ ପ୍ରକଟ କରିଛନ୍ତି। ଏହାକୁ ଆର୍ଟିଫିସିଆଲ ରେନ୍ ମଧ୍ୟ କୁହାଯାଏ। ତେବେ କ'ଣ ଏହି କ୍ଲାଉଡ୍ ସିଡିଂ? କାହିଁକି ହୁଏ ଏହାର ବ୍ୟବହାର? ଆସନ୍ତୁ ଜାଣିବା। କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା ହେଉଛି ଏକ ମାନବକୃତ ପାଣିପାଗରେ ପରିବର୍ତ୍ତନ ଲାଗି କରାଯାଉଥିବା ପ୍ରକ୍ରିୟା, ଯେଉଁଥିରେ କିଛି ରାସାୟନିକ ପଦାର୍ଥକୁ ମେଘରେ ମିଶାଇ ବୃଷ୍ଟିପାତ କରାଯାଇଥାଏ। ପ୍ରଥମେ ଏହି ପ୍ରକ୍ରିୟା କରିବା ପୂର୍ବରୁ ପାଣିପାଗ ବିଶେଷଜ୍ଞମାନେ ବାୟୁମଣ୍ଡଳୀୟ ଅବସ୍ଥା ଉପରେ ନଜର ରଖିଥାନ୍ତି। ପରେ ଏକ ବିମାନ ଯୋଗେ ସିଲଭର ଆୟୋଡାଇଡ୍ ବା ଡ୍ରାଏ ଆଇସ୍ ଭଳି ଏଜେଣ୍ଟକୁ ବାଦଲ ଖଣ୍ଡ ଉପରେ ସ୍ପ୍ରେ କରାଯାଇଥାଏ। ଶେଷରେ ଏହା ଘନୀଭୂତ ହୋଇ ବର୍ଷାର ରୂପ ନେଇଥାଏ। ଏହାଦ୍ୱାରା ବର୍ଷାର ପରିମାଣକୁ 30ରୁ 35 ପ୍ରତିଶତକୁ ବୃଦ୍ଧି କରାଯାଇପାରେ। ୟୁଏଇ ପରି ଦେଶରେ, ଯେଉଁଠାରେ ତାପମାତ୍ରା ଅଧିକ ଏବଂ ବାର୍ଷିକ ବୃଷ୍ଟିପାତ ସର୍ବନିମ୍ନ ଅଟେ, ସେଠାରେ ଏହି କ୍ଲାଉଡ୍ ସିଡିଂ ବରଦାନ ସଦୃଶ୍ୟ। କିନ୍ତୁ ଏହାକୁ ଭୁଲ ଉପାୟରେ ବ୍ୟବହାର କଲେ ଏହାର ପରିମାଣ ଖୁବ୍ ଭୟଙ୍କର ହୋଇଥାଏ। ସମ୍ଭବତଃ ଏହି ସ୍ଥିତି ଦୁବାଇରେ ହୋଇଥାଇପାରେ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ୟୁଏଇ ପ୍ରଶାସନ। Bureau report, OTV.